ଏବେ ଦୁଇ ପ୍ରକାରର ଆଲୋଚନା ହେଉଛି, ଦୁଇ ପ୍ରକାରର ଯୁକ୍ତି ଏବେ ଆସୁଛି ଯେ ହଠାତ୍ ଏ ନିର୍ବାଚନ ପରେ ପରେ ଖୁସି ଖବର ଦେବେ କ'ଣ? ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥା ଗୁଡ଼ିକ କହିଲେ, ଲୋକମାନେ ଜାଣିସାରିଲେଣି ବା ଆଶଙ୍କା କଲେଣି ଯେ ବୋଧହୁଏ ଯେକୌଣସି ସମୟରେ ପେଟ୍ରୋଲ ଡିଜେଲର ପ୍ରାଇସ୍ ବହୁତ ବଢ଼ିପାରେ। ତେବେ ଏହାକୁ ନେଇକି ଯେଉଁ ଆଲୋଚନା ହେଉଛି ଯେ ଗୋଟିଏ ପକ୍ଷରେ ପ୍ରଧାନମନ୍ତ୍ରୀ କହୁଛନ୍ତି କି ରାଷ୍ଟ୍ରବାସୀଙ୍କର ଏକ ଜାତୀୟ ଦାୟିତ୍ୱ ରହିଛି ଆଉ ଏହା ସାମୂହିକ ସଚେତନା ଆଉ ସେମାନଙ୍କର ସାମୂହିକ ସଚେତନତାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି ଯେ କ'ଣ ନା ଆମ ସମସ୍ତଙ୍କୁ ଦେଶର ଅର୍ଥନୈତିକ ସୁଧାର ପାଇଁ କିଛି ନା କିଛି ସାକ୍ରିଫାଇସ୍ ବା ତ୍ୟାଗ କରିବାକୁ ପଡ଼ିବ। ଆଉ ଅନ୍ୟ ପକ୍ଷରେ ଏ ଭାଷଣ ଏକ ଅର୍ଥନୈତିକ ଅସ୍ଥିରତାର ସଂକେତ ଦେଉଛି ବୋଲି ସ୍ପଷ୍ଟ ଭାବରେ ଦେଖାଯାଉଛି।